ଆଉ ତୁ ଜାଣିଛୁ ବାବା, ଜାଣିଛୁ, ମୋ ପାଉଁଜି ଦିପଟ ବିକ୍ରି କରି 500 ଟଙ୍କା ତୋ ପାଇଁ ଗୋଟେ ସାର୍ଟ ଆଣିଛି। ବାବା, ଏ ସାର୍ଟ ରଙ୍ଗଟା ତୋତେ ପସନ୍ଦ ହଉଛି ନା? ଆଜି ତା ଡ୍ରେସ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଛି। ଏ 500 ଟଙ୍କିଆ ଡ୍ରେସ୍ ସେ କଣ ପିନ୍ଧି ଶିଖିଛି? ତଥାପି ସେଥିରେ ମାର ମମତା ରହିଛି, ସ୍ନେହ ଆଉ ଭଲ ପାଇବାର ବାସ୍ନା ଅଛି। ଏ ମା ବି ତାକୁ ବହୁତ ଭଲ ପାଉଛି। ଆଜି ପର୍ଯ୍ୟନ୍ତ ମୋରି ପଣତ କାନିରେ ମୁଁ ତାକୁ ଘୋଡ଼େଇ ରଖିଛି। ଏଇ ମଇଳା ମଣିଷ ଝାଳୁଆ ପଣତ କାନି ତଳେ ତା ପାଇଁ ଅନେକ ଜାଗା ଅଛି। ଏଇ ଝାଳୁଆ ପଣତ କାନି ତଳେ ତାକୁ ଶୋଇବା ପାଇଁ ମୋର ଭାରି ଇଚ୍ଛା ହଉଛି। 30 ବର୍ଷ ହେଲା ଏଇ ପଣତ କାନି ତାର ଠିକଣା ସାଜିଛି। ଆଉ କାହାର ପଣତ କାନି ମୋ ପୁଅକୁ ମୋ ଠାରୁ ଅଲଗା କରିପାରିବନି।
ଠିକ ଅଛି, ତାହେଲେ ଆଜି ଏ ଦୁନିଆ ଦେଖିବ ଇଏ ପୁଅ କାହାର, ନା ଜନ୍ମଦାତ୍ରୀ ମାର ନା ପାଳିତା ମାର, ନା ଦେବକୀ ମାର ନା ଯଶୋଦା ମାର।
ଆରେ, ଆ ବାବା, ମୋ ପଣତ କାନି ପାଖକୁ ଆ, ଆ। ଆରେ ଧନ, ତୁ ମୋ ପଣତ କାନି ପାଖକୁ ଆ।
ଯାହାର ଦୁଇଟା ପ୍ରେମିକ ଥାନ୍ତି, ଜଣକୁ ଧୋକା ଦବାକୁ ହୁଏ, ଆଉ ଯାହାର ଦୁଇଟା ସ୍ତ୍ରୀ ଥାନ୍ତି, ଘର ମଝିରେ ପାଚେରୀ ଉଠେ, ଆଉ ଯାହାର ଦିଟା ମା ଥାନ୍ତି, ଏ ପୁଅ କାହାର ହବ? କାହାର ହବ ଏ ପୁଅ?
ମୋର, ମୋର। Happy birthday to you. ଆପଣଙ୍କର କହିବା ଦରକାର ନାହିଁ କାହାକୁ ମାରିବାକୁ। ମା ଉପରେ ଚାଲିଥିଲା ମାନେ ମୁଁ ଜାଣି ସାରିଲିଣି କିଏ ମରିବ। ଖାଲି କୁହନ୍ତୁ, ଏଇ ଛୋଟ ଟିକିଲି ଯେ ପିନ୍ଧିଛି ନିରୀହ, ସିଏ ମାରିବ ନା ଇଏ ଲୋକ ଡେଭିଲ ଭଳିଆ ଅନଉଛି, କିଏ ମାରିବ? କିଏ ମାରିବ କହିଲେ?
ଏଇ ମାରିବେନି, ତମେ ମତେ ମାରିବ। କଣ ବାଲ୍ମୀକି? ଚୁପ୍
ନାଇଁ, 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 ମୁଁ ଆପଣଙ୍କୁ ମାରିପାରିବିନି। ଆପଣଙ୍କ ପାଇଁ ମୁଁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଚାଲି ଆସିଛି। ଆପଣ ମୋ ଭଗବାନ। ଆପଣ ମତେ ରେଙ୍ଗାଲି ଡ୍ୟାମ୍ ପାଖରେ 10 ଗୁଣ୍ଠ ଜମି ଦେଲେ, ମତେ କେତେ ପ୍ରେସର ଦେଇଛନ୍ତି। ମୁଁ ଆପଣଙ୍କୁ କେବେ ବି ମାରିପାରିବିନି, ମାରିପାରିବିନି।
ତମେ ମୋଠୁ 50 ଲକ୍ଷ ନେଇଛ, କଥା ଦେଇଛ। ଆର ବାଲ୍ମୀକି, ତମେ ସେ ବନ୍ଧୁକର ଯେତକ ଗୁଳି ଅଛି ମୋ ଛାତିକୁ ମାର। ଆର ବାଲ୍ମୀକି, ମାର।
ସ୍ୱାମୀ, ଆରେ ମୁଁ ପରା ମା। ପୁଅ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତା ପାଟିରୁ ବାହାରି ଆସେ ମା। ଆଉ ମା ସାମ୍ନାରେ ପୁଅ ମରିବା କଥା କହିବ, ଏକଥା ମା ହିଁ ମୁଁ ସହିବି କେମିତି? ଏଇ ସଙ୍ଗୀତା ତୋତେ ମରଣ ପରେ ଜୀବନ ଫେରେଇ ଆଣିଛି, ଆଉ ଏ ମା ତା ଜୀବନ।
ମାମା!
ସେଫାଳି, ତମେ ଆଜି ପ୍ରମାଣ କରିଦେଲ ଯେ ଜନ୍ମ ଦେଇଥିବା ନାରୀ କେବଳ ମା ନୁହେଁ, ତମରି ଭଳି ବିଶାଳ ହୃଦୟ ନାରୀକୁ ବି ମା କୁହାଯାଏ। ତମେ ଆଜି ଯାହା କରିଗଲ, ତମ ପାଇଁ ଆଜି ସମସ୍ତେ ମର୍ମାହତ। ଆଉ ମତେ ଲାଗୁଛି ସଙ୍ଗୀତା ତମ ଶତ୍ରୁ ନଥିଲା, ଥିଲା ତମ ଭଉଣୀ। ଆଉ ଏଇସବୁ ଦେଖି।